କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚ ସରଙ୍ଗ ଗାଁରେ ଦେଖାଦେଇଛି ଏକ ସମ୍ବେଦନଶୀଳ ଘଟଣା। ଜଣେ ଜନ୍ମକଲା ମା ମାତ୍ର 6 ଦିନ ପରେ ପରିବାର ପ୍ରତି ପୋଷଣରେ ଅସୁବିଧା ପାଇଁ ତାର ନବଜାତ ଶିଶୁପୁତ୍ରକୁ ଅନ୍ୟ ଲୋକକୁ ଦାନ କରିଥିବା ବେଳେ ଏ ଶିଶୁପୁତ୍ରକୁ ବିକ୍ରି କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ଗ୍ରାମରେ ଗତ କିଛି ବର୍ଷ ହେବ ସ୍ୱାମୀ ସ୍ତ୍ରୀ ବାହାରୁ ଆସି ଭଡ଼ା ଘରେ ରହୁଥିଲେ। ତାଙ୍କ ପୂର୍ବରୁ ଦୁଇଟି ପୁଅ ଓ ଗୋଟିଏ ଝିଅ ଥିବାବେଳେ ଗତ ନଭେମ୍ବର 25 ତାରିଖ ଦିନ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଜନ୍ମ ହେବା ପରେ ଏ ଶିଶୁ ପୁତ୍ରକୁ ଭଲରେ ରହିବା ଉଦ୍ଦେଶ୍ୟରେ ପାରାଦୀପ ଅଞ୍ଚଳର ଜଣେ ସମ୍ପର୍କୀୟ ସେ ନିଃସନ୍ତାନ ଥିବାରୁ ତାଙ୍କୁ ଦାନ କରିଦେଇଥିଲେ। ହେଲେ ଅନ୍ୟପଟରେ ଏ ଶିଶୁ ପୁତ୍ରକୁ ବିକ୍ରି କରିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଶେଷ ସୂତ୍ରରୁ ଆଜି ଖବର ପାଇ ବ୍ଲକ ମହିଳା ଶିଶୁ ବିକାଶ ଅଧିକାରୀ, ସୁପରଭାଇଜର, ଅଙ୍ଗନବାଡି ଦିଦି ଓ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଉପସ୍ଥିତ ରହି ଘଟଣା ଉପରେ ତଦନ୍ତ ଜାରି ରଖିଛନ୍ତି।
ମ୍ୟାଡ଼ାମ, ଆପଣ ନା?
ମୋ ନାଁ ପ୍ରତିମା ପଣ୍ଡା।
ସେ ଯୋଉ ଆପଣ ଅଭିଯୋଗ ପ୍ରକୃତରେ କ'ଣ ଘଟଣା ହେଇଛି?
ମୁଁ ତା ମା। ସାର୍ ଦେଖନ୍ତୁ, ମୋର ଗୋଟେ ଝିଅ, ଦୁଇଟା ପୁଅ ଥିଲେ। ତାପରେ ମୋ ଦେହ ଖରାପ ହେଲା, ମୋର ୟୁଟେରସଟା ପଦାକୁ ବାହାରି ଆସିଲା, ସେଇଟା ଇନଫେକ୍ସନ୍ ହେଇଗଲା। ମୋ ପେଟ ଆସ୍ତେ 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 ଇଏ ହେଲା। ମୁଁ ତାପରେ ଜାଣିଲି, ଯେତେବେଳେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଇଏ କଲି, ଦେଖିଲା ବେଳକୁ ମୁଁ ପ୍ରେଗନେଣ୍ଟ ଅଛି। ସେତେବେଳକୁ 7 ମାସ ହେଇଗଲାଣି। ମୁଁ ଦାସ ହସ୍ପିଟାଲ ଗଲି, ଡକ୍ଟର ହରିହର ମହାପାତ୍ର, ତାଙ୍କୁ ସାଙ୍ଗରେ କଣ୍ଟାକ୍ଟ କଲି। ସିଏ ସେଇଠୁ ମୋତେ କହିଲେ କି ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କର ଦୁଇଟା ପ୍ରୋବ୍ଲେମ୍ ରହୁଛି ଆଉ ଆଡ଼େ ପ୍ରେଗନେଣ୍ଟ ପ୍ଲସ୍ ଇଏ ଅପରେସନ୍ ଏବେ ହେଇପାରିବନି, ଡେଲିଭରି ହେଇସାରିଲା ପରେ ଆମେ ଆପଣଙ୍କୁ ଅପରେସନ୍ କରିବୁ। ତାପରେ ସେଇଠୁ ମୁଁ ଘରକୁ ଆସିଲି। ଆସିଲା ପରେ ମୁଁ ସାର୍ ସେ ପିଲା ରଖିବା ପରେ ନଥିଲି କି କୌଣସି ଟିଟି କି କୌଣସି ଆଶା କି ଅଙ୍ଗନବାଡ଼ି ୱାର୍କର ମୁଁ କାହାରିକି ଜଣେଇନି, କାହା ମୁଁ ଇଏ କରିନି। ତାପରେ ସେଇଠୁ
ପିଲା ଜନ୍ମ ହେଲା, କ'ଣ ତାପରେ ହେଲା?
ତାପରେ ସେଇଠୁ ସାର୍ ପିଲା ସେଇଠୁ ମୋର ଗୁରୁବାର ଦିନ ରାତି 9:30ରୁ ପେନ୍ ଆରମ୍ଭ ହେଲା, ଶୁକ୍ରବାର ଦିନ ଏପର୍ଯ୍ୟନ୍ତ। ତାପରେ ସାର୍ ବହୁତ କଷ୍ଟରେ, ମୋର କୌଣସି ରିପୋର୍ଟ ନଥିଲା। ମୁଁ ଗଲି PHC ଯେତେବେଳେ ଗଲି, ସେମାନେ ମୋତେ ବାହାର କରିଦେଲେ, କହିଲେ ତମର କୌଣସି ରିପୋର୍ଟ ନାହିଁ ନା କିଛି ନାହିଁ।
ନାଇଁ, ସେ କଥା ନାହିଁ, ଆପଣ ପିଲା ଯୋଉ କହୁଛନ୍ତି ବିକ୍ରି ଅଭିଯୋଗ।
ମୁଁ ପିଲା ବିକ୍ରି କରିନି, ମୋ ସ୍ୱ ଇଚ୍ଛାରେ। ମୁଁ ସମ୍ଭାଳି ପାରିବିନି, ମୋ ଅଭାବ ଅନଟନ ପାଇଁ ମୋ ପୁଅ ଟିକେ ମାନେ ଭଲରେ ରହିବ ବୋଲିକି ଜଣେ ଭଲ ଲୋକ, ସଚ୍ଚୋଟ ଲୋକ ହାତକୁ ଟେକି ଦେଇଛି ସାର୍। ମୁଁ ସାର୍ ପିଲା ବିକ୍ରି ଏ ପିଲାଟି ଛୋଟ, ପୁଅ ଝିଅ ସ୍କୁଲ ପଳେଇ ଯାଉଛନ୍ତି, ତା ବାପା ଘରେ ନାହାନ୍ତି, ମୁଁ ସମ୍ଭାଳି ପାରିବିନି ବୋଲି ଗୋଟେ ମା ହୃଦୟ ମୁଁ ସାର୍ ମୁଁ 6 ଦିନ 6 ମୁଠା ବି ଦାନା ଖାଇନି ଏପର୍ଯ୍ୟନ୍ତ, ମୁଁ ଇଏ କରିନି ସାର୍, ମତେ ଯୋଉ ନିୟମ ଦେଇକି କହିବେ।
ନାଇଁ, ଛୋଟ ପିଲା। ଠିକ ଅଛି, ଆପଣ କାହାକୁ ଦେଇଛନ୍ତି ସେ ପିଲା, କାହାକୁ ଦେଇଛନ୍ତି?
ସେ ଆମ ମଳାସୁରଙ୍କର ଜଣେ ରିଲେଟିଭ, ପାରାଦୀପ ତାଙ୍କ ଘର। ସିଏ ହଉଛି ମାନେ 14 ବର୍ଷ ହେଲାଣି ତାଙ୍କର ବାହାଘର ହେଲାଣି, ତାଙ୍କର କୌଣସି ପିଲା ନଥିଲା। ଦିଅର କହିଲେ ମୋର ଝିଅଟିଏ ଭାଉଜ ମୁଁ ରଖୁଛି। ସେ କହିଲେ ନାହିଁ, ତୋର ତ ଝିଅଟିଏ ଅଛି, ଆଉ ସେ ପୁଅଟିକି ମତେ ଦେଇଦେ, ମୁଁ ବହୁତ ଭଲରେ ରଖିବି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଲାଟୁ, ମାନେ ଡାକ ନା। ଆମ ବାବୁ ଯାହା ହୋଟେଲରେ ଅଛନ୍ତି।
ସେ ପିଲା ଆପଣ ଯୋଉ ଏତେ କମ ଦିନ ପିଲା, ସେ ଚଳେଇ ପାରିବେ ବୋଲି ଭାବୁଛନ୍ତି?
ସାର୍ ଦେଖନ୍ତୁ, ସେ ଡକ୍ଟର ହେରିକା ଚେକଅପ୍ କରି 0 ଲାଖ ହେରିକା ସବୁ ଇଏ କରିକିରି ଶିଶୁ ଭବନ ଯୋଉ ଆମର ଡକ୍ଟର ଆଚାର୍ଯ୍ୟ ନରେଶ ଚନ୍ଦ୍ର ଆଚାର୍ଯ୍ୟ କେନ୍ଦ୍ରାପଡ଼ାର, ତାଙ୍କ ପାଖରେ ଟ୍ରିଟମେଣ୍ଟ କରିକି ସେ ପିଲାକୁ ନେଇକି ରଖିଛନ୍ତି।
ଆପଣ ଭାବୁଛନ୍ତି ଆପଣ
ଆରେ ମତେ ଯୋଉ ନିୟମ ଦେଇକି କହିବେ, ମୁଁ ପିଲା ବିକ୍ରି କରିନାହିଁ। ମୁଁ ଭୁଲ କରି
ଅଙ୍ଗନବାଡ଼ି ହଁ।
ମୋ ନାଁ ରତ୍ନାବତୀ ମିଶ୍ର।
କ'ଣ ଅଛି?
ପ୍ରଗତି ପାଠାଗାର ଅଙ୍ଗନବାଡ଼ି ୱାର୍କର। ଏ ଏରିଆ ଏ ଏରିଆ ଇଏ ହେଉଛନ୍ତି ଆପିଲର ତାଙ୍କ ରେସିଡେଣ୍ଟ, ତାଙ୍କ ଆପିଲ ବାପଘର ହେଉଛି କାଳିଆବୁଦା ସାହି।
କହିବେ ଏ ଯୋଉ
ସିଏ ଆମ ଇଏରେ ସମ୍ପୃକ୍ତ ନୁହନ୍ତି। ଆମେ ସର୍ଭେ ବି କରିନୁ। ଆମର ବି ଏଠି ତାଙ୍କ ସର୍ଭେ ଭିତରେ ନାହାନ୍ତି କି ପ୍ରେଗନେଣ୍ଟ ସର୍ଭେ ନାହାନ୍ତି, ଟିଟି ନେଇନାହାନ୍ତି, କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। ଆଉ ଆମେ କାଲି ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରୁ ଫୋନ୍ ଆସିଲା, ଯେହେତୁ ଆମେ ସକାଳେ ଆସିକିରି ଏଠୁ ସକାଳେ ପହଞ୍ଚିଛୁ, ତାଙ୍କୁ ପଚାରୁଛୁ। ସେ ତ କହୁଛନ୍ତି ଆମେ କେତେବେଳେ କହୁଛନ୍ତି ମୁଁ ଦିଅରକୁ ଦେଇଛି, କେତେବେଳେ କହୁଛନ୍ତି ପୁତୁରାକୁ ଦେଇଛୁ, ଏମିତି କରିଛନ୍ତି। ଆଉ ଭାବିବୁ ଆମେ କ'ଣ, ଯାହା ତଦନ୍ତ ହେବ ଜଣାପଡ଼ିବ। ଆଉ ଭାବିବାର କ'ଣ ଅଛି ଏଥିରେ?
ବିକ୍ରି କରିବା କଥା କାହିଁ ଉଠିଲା?
ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରୁ ଆମ ପାଖକୁ କଣ ଆସିଲା କି ବିକ୍ରି କରିଛନ୍ତି ଛୁଆ ବୋଲି। ଆମେ ଏଠିକି ଆସିକି ପହଞ୍ଚିକି ତଦନ୍ତ କରୁଛୁ। ସେ ତ ଏଇଆ କହୁଛନ୍ତି, ତେଣିକି ତଦନ୍ତ ପରେ ଯାହା ସତ୍ୟାସତ୍ୟ ଜଣାପଡ଼ିବ। ଆମେ ତାଙ୍କୁ କହିଲୁ ଯାହା ହେଲେ ବି 6 ମାସ ବି ପିଲା କ୍ଷୀର ଖାଇବା ନିହାତି ଦରକାର, ପିଲା ମା କ୍ଷୀର ଖାଇବା ଦରକାର। ତେଣୁ ତାଙ୍କୁ ଆଣିକି 6 ମାସ ତୁମେ, ଆମେ ଚାହୁଁଛୁ ଛୁଆଙ୍କୁ ଆଣିକି ତୁମେ ନିଜ କ୍ଷୀର ଦିଅ, ଏମିତି କହୁଛୁ, ବୁଝେଇଛୁ। ଆଉ କ'ଣ କରିବୁ, ଠିଆ ହେଇଛୁ, ତଦନ୍ତରୁ ଯାହା ଜଣାପଡ଼ିବ।
ବଡ଼ ପାଟିରେ କୁହନ୍ତୁ।
ମୋ ନାଁ ହେଉଛି ସାବିତ୍ରୀ ସାହୁ। ମୁଁ ନିଶ୍ଚିନ୍ତକୋଇଲି ICDSର ସୁପରଭାଇଜର, ସୁକରପଡ଼ା ସେକ୍ଟର।
କ'ଣ କହିବେ, ଆଜି ଆପଣ ଯୋଉ ଅଭିଯୋଗ ହେଉଛି?
ଆମେ କାଲି ଶୁଣିଲୁ ଯେ ପିଲା ବିକ୍ରି ହେଇଛି ବୋଲି, ସେଥିପାଇଁ ଆମେ ଏଠିକି ଆସିଲୁ। ଆସିଲା ପରେ ତାଙ୍କୁ ପଚାରିଲା ପରେ ସିଏ କହୁଛନ୍ତି କି ନାଇଁ, ମୋର ରିଲେଟିଭ୍ ଭିତରେ ମୁଁ ପିଲାକୁ ଦେଇଦେଇଛି। କିନ୍ତୁ ପିଲା ହେଉଛି 6 ଦିନର ପିଲା। ତାକୁ ଆମେ ବୁଝାଉଛୁ, 6 ଦିନର ପିଲା, ତାର ଗୋଟେ କ୍ଷୀର ଖାଇବା ସମୟ, କାହିଁକି ଆପଣ ଦେଲେ? 6 ମାସ ହେଇସାରିଲା ପରେ, କ୍ଷୀର ସାରିଲା ପରେ ଦେଇଥାନ୍ତେ। ଆମେ ବୁଝାଉଛୁ ପିଲାକୁ ଫେରେଇ ଆଣିବା ପାଇଁ।
ଆପଣ ପରିଚୟ?
ମୁଁ ସରପଞ୍ଚ ପ୍ରତିନିଧି।
ବଡ଼ ପାଟିରେ କୁହନ୍ତୁ।
ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ନାଁ କ'ଣ?
ଚନ୍ଦ୍ର ସାମଲ।
ଆପଣଙ୍କ ଅଞ୍ଚଳରେ ଯୋଉ ପିଲା ବିକ୍ରି ହେଇଛି?
ଖବର ପାଇକି ଆସିଲୁ, ଦେଖିଲା ବେଳକୁ ସମସ୍ତେ ଏଠି ଗଦା ଅଛନ୍ତି, ମିଡ଼ିଆ ବାଲା ଗଦା ଅଛନ୍ତି, CDPO ଆସିଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶା ସମସ୍ତେ ଅଛନ୍ତି। ତାପରେ ଆମେ ଖବର ପାଇଲୁ ଯେ 25 ତାରିଖରେ ପିଲା ଜନ୍ମ ହେଇଥିଲା, କୁଆଡ଼େ ତାକୁ କ'ଣ ଦେଇଛନ୍ତି ସେ ବି କହିପାରୁନାହାନ୍ତି ଠିକ୍ ସେ କାହାକୁ ଦେଇଛନ୍ତି କ'ଣ। ତେଣୁ ଖବର ପାଇକି ବର୍ତ୍ତମାନ ଦେଖିଲୁ ସମସ୍ତେ ଉପସ୍ଥିତ ଅଛନ୍ତି, ଆମେ ଏଠି ଦେଖୁଛୁ।
କ'ଣ ହେଉଛନ୍ତି ବିକ୍ରି?
ସେ ଯାହା କହୁଛନ୍ତି ତା ତଦନ୍ତରେ ଯାହା ଆସିବ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।